ମଟର ପାଣିର ରେସିପି ଦେଖାଉଛି। ଆଜି ଆକ୍ଚୁଆଲି ଇଭିନିଂରେ କରିଛି ପୁରୀ ପ୍ରସିଦ୍ଧ ମଟର ପାଣି। ସେଥିପାଇଁ ମୁଁ କିଛି ମଟରକୁ ଆଗରୁ ସିଝେଇକି ନେଇଯାଇଛି। ମଟର ଟିକେ ବେଶୀ ପାଣି ଦେବେ, ମୋର ଟିକେ ବେଶୀ ମଟର ଟିକେ ବେଶୀ ସିଝିଗଲା। ମଟର ସିଝେଇକି ନେଇଛି। ଏଠି କିଛି ଚୁନ ଚୁନ କରି କାଟିକି ପିଆଜ ନେଇଛି, ଚୁନ ଚୁନ କରି କାଟିକି କାକୁଡ଼ି ନେଇଛି। ଏଠି ଜିରା ଆଉ ଲଙ୍କା ପାଉଡ଼ର ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି। ଏଠି ଟିକେ ଚାଟ୍ ମସଲା ନେଇଛି। ଏଠି କିଛି ଧନିଆ ପତ୍ର କାଟିକି ନେଇଛି। ଏଠି ଗୋଟେ ଲେମ୍ବୁ ଫାଳେ ନେଇଛି। ଆଉ ଏଠି ଆମ୍ବୁଲକୁ ଅଧଘଣ୍ଟା ଆମ୍ବୁଲକୁ କଞ୍ଚା ଲଙ୍କା ସାଙ୍ଗରେ ଦଳିକି ତାର ପାଣିଟା ନେଇଛି। ପ୍ରଥମେ କ'ଣ କରିବା, ମଟରକୁ ଆମେ ସିଝେଇ ଦେଇଛୁ। ଏବେ ଆମେ କ'ଣ କରିବା, ଆ ଦେହରେ ଟିକେ କିଛି ପକେଇବା, କାକୁଡ଼ି ପକେଇବା, କିଛି ପିଆଜ ପକେଇବା, କାକୁଡ଼ି ପକେଇବା, କିଛି ପିଆଜ ପକେଇବା। ଏବେ ଆମେ ଟିକେ ଧନିଆ ପତ୍ର ଯେଉଁ କାଟିକି ରଖିଥିବା ଧନିଆ ପତ୍ର କିଛି ପକେଇବା। ଏବେ ଆମେ ଟିକେ ଯେଉଁ ନେଇଛେ ଚାଟ୍ ମସଲା ଟିକେ ପକେଇବା ଏବଂ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ନେଇଛି, ତାକୁ ପକେଇବା। ଏଠି ଆମ୍ବୁଲ ପକେଇବା, ଏଠି ଲେମ୍ବୁ ବି ଚିପୁଡ଼ି ଦେବେ। ଯଦି ବେଶୀ ଖଟା ଖାଇବାକୁ ଚାହିଁବେ, ଯେମିତି ଦୋକାନ ମାନଙ୍କରେ ଦିଏ, ତାହେଲେ ଆମେ ଟିକେ ଯେଉଁ ଭେଦେଇଥିଲେ ଯେଉଁ ଆମ୍ବୁଲ ଆଉ କଞ୍ଚା ଲଙ୍କା ତା ପାଣି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ମଟର ପାଣି। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ ଜଣାଇବେ। ହଁ।